ନିଜ ଜୀବନକୁ ବାଜି ଲଗାଇ ବ୍ଲକ ଅଞ୍ଚଳର ପ୍ରତି ଘରକୁ ଘର ବୁଲି କରୋନା ଭୟାବହତା ବିରୁଦ୍ଧରେ ବ୍ୟାପକ ଜନସଚେତନା ସୃଷ୍ଟି କରୁଥିବା ଆଶାଦିଦିମାନଙ୍କୁ ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ। ସେମାନେ ମାତ୍ର ଅଳ୍ପ ପାରିଶ୍ରମିକ ପାଉଥିଲେ ମଧ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟରେ ଆଗୁଆ ହେବା ଦେଖିବାକୁ ମିଳିଥାଏ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ 176 ଜଣ ଆଶାକର୍ମୀ ଏବଂ 26 ଜଣ ପଶୁ ସମ୍ପଦ ବିଭାଗର କର୍ମଚାରୀ କରୋନାର ଦ୍ୱିତୀୟ ଲହର ସମୟରେ ମଣିଷ ଓ ଗୃହପାଳିତ ପଶୁପକ୍ଷୀଙ୍କୁ ସେବା ଯୋଗାଇ ଆସିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ଆଇନ ମନ୍ତ୍ରୀଙ୍କ ପକ୍ଷରୁ 200ରୁ ଉର୍ଦ୍ଧ୍ୱ କିଟ୍ ଏହି କର୍ମଚାରୀମାନଙ୍କୁ ଯୋଗାଇ ଦିଆଯାଇଥିଲା। Block chairman Sarat Nayak, medical officer ଡାକ୍ତର ତନ୍ମୟ ବେହେରା, ଡାକ୍ତର ସାୟଂ ପ୍ରକାଶ ପରିଡ଼ା, ଡାକ୍ତର ସଞ୍ଜୟ ଜେନା, ଗୋବିନ୍ଦ ବସ୍ତିଆ, ସୁଧାଂଶୁ ଦାସ, ଜଗନ୍ନାଥ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ଜେନା ଲକଡାଉନ ଓ ସଟ୍ଡାଉନ ସମୟରେ ଏହି ସ୍ୱଳ୍ପ ବେତନଭୋଗୀ କର୍ମଚାରୀଙ୍କ ପାଇଁ ସହାୟତାର ହାତ ବଢ଼ାଇଥିବାରୁ ସେମାନଙ୍କ ମନୋବଳ ଦୃଢ଼ ହୋଇଛି ବୋଲି ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର କହିଛନ୍ତି।
ସମୟରେ ମାନ୍ୟବର ପ୍ରତାପ ଜେନା ଆମକୁ ଏ କିଟ୍ ପ୍ରଦାନ କରିଥିବାରୁ ଏବଂ ଆମେ ଜନସେବାରେ ସମସ୍ତେ ଆଶା ଭଉଣୀମାନେ ସାମିଲ ହେଇଥିବାରୁ ଆଉ ଆମ କର୍ମ ଦେଖିଥିବାରୁ ସେ ଆମକୁ କିଟ୍ ସାମିଲ କରିଛନ୍ତି। ସେଇଥିପାଇଁ ବହୁତ ବହୁତ ତାଙ୍କ ପାଖେ କୃତଜ୍ଞ।
ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆମ ମାହାଙ୍ଗାର ଆଶା ଏବଂ ଆଶା ସାଥୀ ଭଉଣୀମାନଙ୍କୁ ଏକ କରୋନା ସମୟରେ ରାସନ କିଟ୍ ଦେଇଥିବାରୁ ଆଶାମାନଙ୍କ ତରଫରୁ ଏବଂ ଆମ ଆଶା ସାଥୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ନମସ୍କାର ମଧ୍ୟ।
ମାହାଙ୍ଗାରୁ ଆମ ପ୍ରତିନିଧି ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।